ଅଭିନୟ ଆଗରୁ ପାଠ ପଢ଼ିଲେ ମୋନାଲିସା। ସିଲଟ ଖଡ଼ି ଧରିଲେ, ଅ-ଆ ଲେଖିଲେ। ଗୁରୁ ସାଜିଲେ ନିଜେ ଫିଲ୍ମ ପ୍ରଡ୍ୟୁସର। ପୁଣି ଭାଇରାଲ ହେଲା ଭିଡିଓ। ହଁ ଦର୍ଶକ ବନ୍ଧୁ, ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ସାଧୁସନ୍ଥଙ୍କ ଭିଡ଼ ଭିତରେ ଏଥର ବେଶ୍ ଚର୍ଚ୍ଚାକୁ ଆସିଥିଲେ ଜଣେ ଯୁବତୀ, ଯାହାଙ୍କ ନାଁ ହେଉଛି ମୋନାଲିସା। ନିଜ ପରିବାର ଲୋକଙ୍କ ସହ ମଧ୍ୟପ୍ରଦେଶ ଖରଗୋନ ଜିଲ୍ଲା ମାହେଶ୍ୱର ଗାଁରୁ ଆସି ମହାକୁମ୍ଭ ମେଳାରେ ମାଳା ବିକୁଥିବା ମୋନାଲିସା ହୋଇଥିଲେ ବେଶ୍ ଚର୍ଚ୍ଚିତ। ତାଙ୍କ ନୀଳ ନୀଳ ଆଖି, ସରଳ ହସ ଓ ନିରୀହ ଚାହାଣୀ ପାଇଁ ସୋସିଆଲ ମିଡିଆରେ ନିଆଁ ଲଗାଇଥିଲା ମୋନାଲିସାଙ୍କ ଭିଡିଓ। ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଥିଲେ ଏହି ଶ୍ୟାମଳୀ ସୁନ୍ଦରୀ। ଆଉ ଏବେ ସେ ଭାଇରାଲ ଗାର୍ଲ ମୋନାଲିସା ନାଁରେ ପୁରା ଦେଶରେ ପରିଚିତ। ମହାକୁମ୍ଭ ମେଳାରେ ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ସହ ଟିକେ କଥା ହେବା ପାଇଁ ଏତେ ଭିଡ଼ ଜମିଲା ଯେ ଅଣନିଶ୍ୱାସୀ ହୋଇଗଲେ ମୋନାଲିସା। ମହାକୁମ୍ଭକୁ ବୁଡ଼ ପକାଇବାକୁ ଆସିଥିବା ଲୋକଙ୍କଠାରୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲ ଏବଂ ୟୁଟ୍ୟୁବର୍ସମାନଙ୍କ ମଧ୍ୟରେ ମୋନାଲିସା ସହ କଥା ହେବା ଏବଂ ସାକ୍ଷାତକାର ନେବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଲାଗିଗଲା। ପରିସ୍ଥିତି ଏପରି ହେଲା ଯେ ମୋନାଲିସାଙ୍କୁ ଲୋକଙ୍କଠାରୁ ମୁହଁ ଲୁଚାଇ ନିଜ ଗାଁକୁ ଫେରିଆସିବାକୁ ପଡ଼ିଲା। ତେବେ ଏହା ଭିତରେ ଜଣେ ସାଧାରଣ ମାଳାବିକାଳି ଝିଅରୁ ସତେ ଯେମିତି ସେଲିବ୍ରିଟି ପାଲଟି ଯାଇଛନ୍ତି ମୋନାଲିସା। ଭାଗ୍ୟଦେବୀ ମଧ୍ୟ ତାଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ମହାକୁମ୍ଭ ମେଳା ସତେ ଯେମିତି ଭାଗ୍ୟ ବଦଳାଇ ଦେଇଛି ମୋନାଲିସାଙ୍କର। ଚଳଚ୍ଚିତ୍ର ନିର୍ମାତା ସନୋଜ ମିଶ୍ର ତାଙ୍କର ଆଗାମୀ ଫିଲ୍ମ ଦ ମଣିପୁର ଡାଏରୀ ପାଇଁ ମୋନାଲିସାଙ୍କୁ ସାଇନ୍ କରିଛନ୍ତି। ଏହି ଫିଲ୍ମର ବଜେଟ୍ 20 କୋଟି ଟଙ୍କା ରହିଥିବା ବେଳେ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ମିଳିଛି। ଏଥିମଧ୍ୟରୁ ତାଙ୍କୁ ସାଇନିଂ ଆମାଉଣ୍ଟ ଭାବରେ 1 ଲକ୍ଷ ଟଙ୍କା ବି ଦିଆଯାଇଛି। ତେବେ ଏହି ଫିଲ୍ମରେ କାମ ଆରମ୍ଭ କରିବା ପୂର୍ବରୁ ସନୋଜ ମୋନାଲିସାଙ୍କୁ ଗ୍ରୁମ୍ କରିବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ମୋନାଲିସା ଆଦୌ ପାଠ ପଢ଼ିନାହାନ୍ତି। ଏଭଳି ସ୍ଥିତିରେ ମୋନାଲିସାଙ୍କୁ ଠିକ୍ ଭାବେ କାମ କରାଇବାକୁ ହେଲେ ତାଙ୍କୁ କିଛି ନା କିଛି ପାଠ ପଢ଼ିବା ନିହାତି ଜରୁରୀ, ଯାହାକୁ ଧ୍ୟାନରେ ରଖି ସନୋଜ ମିଶ୍ର ଏବେ ମୋନାଲିସାଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ନେଇଛନ୍ତି। ମୋନାଲିସାଙ୍କର ଏକ ନୂଆ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ମୋନାଲିସା ହାତରେ ସିଲଟ ଖଡ଼ି ଧରିଛନ୍ତି ଆଉ ପାଠ ପଢ଼ୁଛନ୍ତି। ସେ ଅ-ଆ ଶିଖୁଛନ୍ତି ଆଉ ତାଙ୍କ ଗୁରୁ ସାଜିଛନ୍ତି ନିଜେ ଫିଲ୍ମ ପ୍ରଡ୍ୟୁସର ସନୋଜ ମିଶ୍ର। ଏହି ଭିଡିଓରେ ସେ ମୋନାଲିସାଙ୍କୁ ସିଲଟ ଖଡ଼ି ଧରାଇଛନ୍ତି ଆଉ ତାଙ୍କୁ ଅ-ଆ ପଢ଼ାଉଛନ୍ତି। ମୋନାଲିସା ମଧ୍ୟ ହାତରେ ଖଡ଼ି ଧରି ସିଲଟରେ ଲେଖିବାକୁ ଚେଷ୍ଟା କରୁଛନ୍ତି। ହଁ ଆଜ୍ଞା, ମୋନାଲିସା ନିଜେ ବି ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବେ ଯେ ତାଙ୍କ ଜୀବନ ଏଭଳି ଭାବେ ବଦଳିଯିବ। ସେ ମହାକୁମ୍ଭ ମେଳାକୁ ଯାଇଥିଲେ ମାଳା ବିକି ଟଙ୍କା ରୋଜଗାର କରିବେ ଆଉ ତାଙ୍କ ଗରିବ ପରିବାର ପାଇଁ କିଛି ସାହାଯ୍ୟ ହେବେ। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ସେ ଭିଡ଼ ସମ୍ଭାଳି ନପାରି ଘରକୁ ଫେରିଆସିଲେ। ତେବେ ଗାଁକୁ ଫେରିଆସିଥିଲେ ମଧ୍ୟ ତାଙ୍କର ଭାଗ୍ୟ ଚମକିବା ଆରମ୍ଭ ହୋଇଛି। ମୋନାଲିସା ଖାଲି ହିନ୍ଦୀ ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇନାହାନ୍ତି, ବରଂ ପାଠ ପଢ଼ିବାର ସୁଯୋଗ ବି ପାଉଛନ୍ତି। ଆଉ ନିଜେ ଫିଲ୍ମ ପ୍ରଡ୍ୟୁସର ତାଙ୍କ ହାତ ଧରି ଅ-ଆ ଲେଖିବା ମଧ୍ୟ ଶିଖାଇ ଦେଉଛନ୍ତି। Bureau report, Odisha Bhaskar.